ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆରପାରିରେ ଲୋକପ୍ରିୟ ଅଭିନେତା ମିହିର ଦାସ ଦୀର୍ଘ ଦିନ ଧରି ଅସୁସ୍ଥ ରହି ଚିକିତ୍ସାଧୀନ ଥିବାବେଳେ ଆଜି ତାଙ୍କର ପରଲୋକ ହୋଇଛି। କଟକର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ଶତାଧିକ ଓଡ଼ିଆ ସିନେମାରେ ଅଭିନୟ କରି ମିହିର ଦାସ ଓଡ଼ିଆ ସିନେପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। 11 ଫେବୃଆରୀ 1959ରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ। 1980ରେ ରାମାୟଣ ଫିଲ୍ମରେ ଶତ୍ରୁଘ୍ନରୁ ମିହିର ଆରମ୍ଭ କରିଥିଲେ କ୍ୟାରିୟର। ପୁଅ ମୋର ଭୋଳା ଶଙ୍କରରେ ବେଶ୍ ପ୍ରଶଂସା ସାଉଁଟିଥିଲେ ମିହିର। ଅନେକ ଥର ଶ୍ରେଷ୍ଠ ଅଭିନେତାର ତାଜ ପିନ୍ଧିଛନ୍ତି ମିହିର ଦାସ। ରାମାୟଣ, କନ୍ୟାଦାନ, ଘର ମୋର ସ୍ୱର୍ଗ, ଭାଗ୍ୟ ହାତେ ଡୋରି, ରାଜା ଝିଅ ସାଙ୍ଗେ ହୋଇଗଲା ଭାବ, ପାଗଳ କରିଛୁ ତୁ ଭଳି ଅନେକ ଲୋକପ୍ରିୟ ଓଡ଼ିଆ ସିନେମାରେ ଅଭିନୟ କରି ସେ ଲୋକଙ୍କ ମନ ଜିଣି ପାରିଥିଲେ। ତାଙ୍କର ପରଲୋକରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି।
ବହୁତ କଷ୍ଟର କଥା, ବହୁତ ଦୁଃଖର କଥା, କାରଣ ଏଇ 20-25 ମିନିଟ୍ ପୂର୍ବରୁ ଆମେମାନେ କଥା ହେଉଥିଲୁ ଯେ ତାଙ୍କ ଦେହ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଡକ୍ଟର ଘୋଷଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲୁ ଏବଂ ସିଏ କହିଲେ ନାଇଁ, ମାତ୍ର 24 ଘଣ୍ଟା 48 ଘଣ୍ଟା ଭିତରେ କିଛି ଗୋଟେ କ'ଣ ଘଟଣା ଘଟିପାରେ। କିନ୍ତୁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଥିଲୁ 48 ଘଣ୍ଟା ବଞ୍ଚିଯିବେ, ମାନେ ତାପରଠୁ ଆହୁରି ସମୟ ମଧ୍ୟ ବଞ୍ଚିପାରିବେ। କିନ୍ତୁ ସେ 5 ମିନିଟ୍ 10 ମିନିଟ୍ ଭିତରେ ସିଏ ଆମକୁ ଛାଡ଼ିକି ଚାଲିଗଲେ। ସେଇଟା ହେଉଛି ଭାରି କଷ୍ଟ ଲାଗିଲା। ମାନେ ଦୁଃଖଟା ହେଉଛି ମାନେ ସମୟ ମିଳିଲାନି, ମାନେ ଆମକୁ ଆମେ ଭାବିଲୁ ଯେ କ'ଣ ଏତେ ହଠାତ୍ କିନା ହେଇଗଲା, ଭାରି କଷ୍ଟ ଲାଗିଲା। ପାଖାପାଖି ଗୋଟେ ମାସେ 5 ଦିନ ହେଲାଣି ସିଏ ହେଉଛି ଏଠି ଥିଲେ। କଷ୍ଟର ସମୟ, 63 ବର୍ଷ, ମାତ୍ର 63 ବର୍ଷରେ ସିଏ ଆମକୁ ଛାଡ଼ି ଚାଲିଗଲେ। ମୋର ତ ବହୁତ ସିନେମା ସହିତ ତାଙ୍କର, ମୁଁ ତାଙ୍କ ସହିତ ଜୀବନ ଆରମ୍ଭ କରିଛି। ସାବିତ୍ରୀ, ଜୀବନ ସାଥୀ, ବହୁତ ଗୁଡ଼ିଏ ସିନେମା ତାଙ୍କ ସହିତ ମୁଁ ଅଭିନୟ ଆରମ୍ଭ କରିଛି, ଅଭିନୟ ଶିଖିଛି। ଆମ ସାହିର ସିଏ, ତେଣୁ ସାହି ଭାଇ ହିସାବରେ ଆଉ ଗୋଟେ ବଡ଼ ଭାଇ ହିସାବରେ ମୋତେ ବହୁତ ରାସ୍ତା ଦେଖିଛନ୍ତି, ଭଲ ରାସ୍ତା ସବୁବେଳେ ସିଏ ଦେଖେଇଛନ୍ତି। ଏଇଟା ଖରାପ, ଏ ବାଟରେ ଯିବନି, ଏଇଟା କରିବ, ସବୁବେଳେ କହିଛନ୍ତି। ଆମ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ପ୍ରତିଷ୍ଠାତା, ଆମର ଯେଉଁ କିଛି ଜଣଙ୍କୁ ନେଇକି ଆମେ ମାନେ ତିଆରି କରିଥିଲୁ, ତା ଭିତରୁ ସେ ଜଣେ ଥିଲେ। ସବୁବେଳେ ତାଙ୍କର ସବୁ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ଭଲ ପାଇବା ଥିଲା ଏବଂ ଗୋଟିଏ ବହୁତ ଭଲ ମଣିଷ ଥିଲେ, ସମସ୍ତଙ୍କୁ ଭଲ ପାଇବା ସିଏ ଦେଉଥିଲେ। ତ ବହୁତ ଗୁଡ଼ିଏ ସିନେମା ମୁଁ କରିଥିଲି। ଏବେ ରିସେଣ୍ଟଲି ମଧ୍ୟ ତାଙ୍କ ସହିତ ହେଉଛି ଅଭିନୟ କରିଥିଲି। ବହୁତ ଗୁଡ଼ିଏ ସିନେମା ଅଛି, ଅବିକା ଏତେ ମୋର ମେଣ୍ଟାଲି ରେସ୍ରେ ଅଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Doctor Sumit court ଆଦେଶ ଅବମାନନା କରିଥିବା ନେଇ ତପସ୍ୱିନୀ ତରଫରୁ ସ୍ୱାମୀ ସୁମିତଙ୍କୁ ଗିରଫ କରିବା ଦାବିରେ ଆଜି ପୁଣି ଏକ ମାମଲା ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ଦାୟର ହୋଇଥିବା ନେଇ ସୂଚନା ଦେଇଛନ୍ତି ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା।
ଆଜି ମୁଁ ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା ଆଜି ତପସ୍ୱିନୀଙ୍କ ନିକଟକୁ ଯାଇଥିଲି। ଯେହେତୁ ଡକ୍ଟର ସୁମିତ 17,000 ଟଙ୍କା 10 ତାରିଖ ଥିଲା ପଇଠ କରିବା ପାଇଁ ଜିଲ୍ଲା ଜଜଙ୍କ ରାୟ ପ୍ରକାରେ, କିନ୍ତୁ ସେ ପଇଠ ନ କରିବା ଯୋଗୁଁ ଆଜି ତା ବିରୁଦ୍ଧରେ ସେକ୍ସନ 28 of PWDV Act ଏବଂ 125(3) CrPC ପ୍ରକାରେ ଆଜି ଆମେ ମାନ୍ୟବର ଏସଡିଜେଏମ୍ଙ୍କ କୋର୍ଟର ଦ୍ୱାରସ୍ଥ ହୋଇଛୁ ଏବଂ ସେଥିରେ ଆମେ ସମନ ଏବଂ ବିଲ୍ଡେବଲ୍ ପାଇଁ ପ୍ରେୟାର କରୁଛୁ।
ଆଜି ବ୍ରହ୍ମପୁର ଫାଷ୍ଟଗେଟ୍ ନିକଟରେ ଅବକାରୀ ଗୋଇନ୍ଦା ବିଭାଗ ସହ ଅବକାରୀ ବିଭାଗ ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇ 500 କେଜି ଗଞ୍ଜେଇ ସହ ଏକ ଟ୍ରକ୍କୁ ଜବତ କରିଛନ୍ତି ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ ଟ୍ରକ୍ ସହ 45 ଲକ୍ଷ ହେବ ବୋଲି ସୂଚନା ଦେଇଛନ୍ତି। ଏହି ଗଞ୍ଜେଇ ଗଜପତି ଜିଲ୍ଲାରୁ ବିହାର ଯାଉଥିବା ସୂଚନା ଦେଇଛନ୍ତି।
ଆଜି ରାତି ପ୍ରାୟ 1ଟା ବେଳେ ଆମେ ବିଶ୍ୱସ୍ତର ଖବର ପାଇଲୁ ଯେ ଗଜପତି ଜିଲ୍ଲାରୁ ଗୋଟିଏ ଟ୍ରକ୍ ଯୋଗେ ବିହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ହେଉଛି। ଇମିଡ଼ିଏଟଲି ମୋର ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, inspector excise ଏବଂ ଅନ୍ୟାନ୍ୟ ଅଫିସରକୁ ମୁଁ ଡାଇରେକ୍ସନ୍ ଦେଲି। ସେମାନେ ଦିଗପହଣ୍ଡିରୁ ଫାଷ୍ଟ ଗେଟ୍ ବ୍ରହ୍ମପୁରକୁ ଗାର୍ଡ଼ କଲେ ଏବଂ ରାତି ପ୍ରାୟ 3ଟା ବେଳକୁ ଗୋଟିଏ ଟ୍ରକ୍ ସହିତ ପ୍ରାୟ 500 କେଜି ଗଞ୍ଜେଇ ଜବତ ହେଲା। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ହେବ 25 ଲକ୍ଷ ଟଙ୍କା ଏବଂ ଟ୍ରକ୍ ସହିତ ଏହାର ମୂଲ୍ୟ ହେବ 45 ଲକ୍ଷ ଟଙ୍କା। ଏହି ଗଞ୍ଜେଇ ଗଜପତି ଜିଲ୍ଲାରୁ ବିହାର ରାଜ୍ୟକୁ ଅଭିନବ ଉପାୟରେ ଚାଲାଣ ହେଉଥିଲା। ଆମେ ଦେଖିଲୁ ତନଖି କରିକି ସେ ଟ୍ରକ୍ରେ ତିନିଟା ନମ୍ବର ଅଛି। ଗୋଟିଏ ହେଉଛି ଆପଣଙ୍କର ୟୁପିର ନମ୍ବର, ଗୋଟେ ହେଉଛି ବିହାରର ନମ୍ବର ଆଉ ଗୋଟେ ହେଉଛି ୱେଷ୍ଟବେଙ୍ଗଲର ନମ୍ବର। ଏଇ ଯେଉଁ ଚଢ଼ାଉ ଆମର ଜାରି ରହିଛି, ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ ଅଛି, ଆଗକୁ ମଧ୍ୟ ଯେଉଁମାନେ ଇଲିଗାଲ ଗଞ୍ଜା ଟ୍ରାନ୍ସଫର ଇନଭଲ୍ଭ ରହିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାତିର ସୁଯୋଗ ନେଇକି ଯେଉଁ ଡ୍ରାଇଭର ଏବଂ ଆସାମୀ ଖସି ପଳେଇଗଲେ, ତାଙ୍କ ବିରୋଧରେ ଗୋଟେ ଅବସ୍କଣ୍ଡେଡ଼ କେସ୍ ହେଇଛି। ଟ୍ରକ୍ର ମାଲିକ ଅଟୋମେଟିକାଲି ଆସିବ ଇନଭେଷ୍ଟିଗେସନରେ ଏବଂ ଯିଏ ଆସାମୀ ଖସି ପଳାଇଛି ସେ ମଧ୍ୟ ଗିରଫ ହେବ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।